ସମ୍ବଲପୁର ସର୍କଲ ଜେଲ୍ ସମ୍ମୁଖରୁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ତାଙ୍କ ପାଖକୁ ଯିବା, କାରଣ ସମ୍ବଲପୁରରେ ହିଁ ପ୍ରଥମେ ତାଙ୍କୁ ସର୍କଲ ଜେଲ୍ରେ ସେ ରହୁଥିଲେ ଏବଂ ସେଠି ତାଙ୍କର ଆଜୀବନ କାରାଦଣ୍ଡାଦେଶ ସେ ଭୋଗ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ବୁର୍ଲାରେ ଚିକିତ୍ସା କରାଯାଇଥିଲା ଏବଂ 12 ଦିନ ତଳେ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା ଚିକିତ୍ସା ପାଇଁ। ବଡ଼ କଥା ହେଉଛି ସଞ୍ଜୟ, ଯଦି ଆମେ ଦେଖିବା ପୋଲିସ ଏବଂ ଖାସ କରି ଜେଲ୍ର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ନିଜର ଭୁଲ ମାନିଲେଣି କି, ସ୍ୱୀକାର କଲେଣି କି? କାରଣ ଭୁଲ ହେଉଛି ପ୍ରଥମ ଯେ ଜଣିଏ କେବଳ ସୁରକ୍ଷାକର୍ମୀ ରଖାଯାଉଛନ୍ତି ହାଇଦରଙ୍କର ସୁରକ୍ଷା ଦାୟିତ୍ୱରେ। ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏତେ ବଡ଼ କୁଖ୍ୟାତ ଗ୍ୟାଙ୍ଗଷ୍ଟର, ଜଣେ ସୁରକ୍ଷାକର୍ମୀ ତା ଦାୟିତ୍ୱରେ କେମିତି ରହିପାରିବ? ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ। ଜେଲ୍ କର୍ତ୍ତୃପକ୍ଷ ମାନୁଛନ୍ତି ନିଜର ଭୁଲ ନା ଏବେ ବି ଏଡ଼େଇ ଯାଉଛନ୍ତି?
ଦେଖନ୍ତୁ, ଘଟଣାର ପୃଷ୍ଠଭୂମିକୁ ଯଦି ଆମେ ଦେଖିବା, ପ୍ରକୃତରେ ବର୍ତ୍ତମାନ ଦୁଇଟି ଘଟଣା। ପ୍ରଥମ କଥା ହେଉଛି ହାଇଦରକୁ ଧରାଯିବ, ତାହା ହେଉଛି ପ୍ରାଥମିକତା। ଦ୍ୱିତୀୟ ଘଟଣା ହେଉଛି ଏ ଘଟଣାର ପୃଷ୍ଠଭୂମି ଯେ ପ୍ରକୃତରେ ଏହା ଏକ କୋଇନ୍ସିଡେନ୍ସ ଥିଲା ନା ଏକ କନ୍ସପିରେସି ଥିଲା। କିନ୍ତୁ ଏଠି କନ୍ସପିରେସି ଥିବାର ଅଧିକ ଜଣାପଡ଼ୁଛି ଏଇଥିପାଇଁ, କାରଣ ହାଇଦର ଭଳି ଜଣେ ଗ୍ୟାଙ୍ଗଷ୍ଟାର, that two SCB ମେଡ଼ିକାଲରୁ ଫେରାର ହେବା, ଇଏ କେବେ କୋଇନ୍ସିଡେନ୍ସ ନ ହେଇପାରେ। ତେଣୁ ଏଇ ଯେଉଁ କନ୍ସପିରେସି ହେଇଥିଲା, ପ୍ରକୃତରେ କନ୍ସପିରେସି କଟକ ଏସ୍ସିବିରୁ ହେଇଥିଲା ନା ସମ୍ବଲପୁର ହେଇଥିଲା? ଇଏ ଦୀର୍ଘମିଆଦୀ ଯୋଜନା ଥିଲା ନା କଟକକୁ ଗଲା ପରେ ଇଏ ଯୋଜନାବଦ୍ଧ ଭାବେ କରାଯାଇଥିଲା? ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁରର ସେଇ ଜେଲ୍ ପରିସରରେ, ଯେଉଁ ଜାଗା ରହୁଥିଲା ହାଇଦର। ଇଏ ହେଉଛି ସମ୍ବଲପୁର ସର୍କଲ ଜେଲ୍ ବା ମଣ୍ଡଳ କାରାଗାର। ଏଇ କାରାଗାର ଭିତରେ ବା ଜେଲ୍ ଭିତରେ ରହୁଥିଲା ହାଇଦର। ଏବଂ ଯେହେତୁ ହାଇଦର ଗୋଟେ ହାଇ ପ୍ରୋଫାଇଲ୍ କ୍ରିମିନାଲ ଗ୍ୟାଙ୍ଗଷ୍ଟାର, ତେଣୁ ତା ପାଇଁ ଯେତିକି ରହିବା କଥା ପ୍ରୋଟୋକଲ୍, ସୁରକ୍ଷାର ପ୍ରୋଟୋକଲ୍, ତା ଫଲୋ କରାଯାଇଥିଲା କି ନାହିଁ? ଦ୍ୱିତୀୟ କଥା ହେଉଛି ତାର ଯେଉଁ କ୍ଲିନିକାଲ କମ୍ପ୍ଲିକେସି ଥିଲା ବା ହେଲ୍ଥ କମ୍ପ୍ଲିକେସି ଥିଲା, କ'ଣ ଏମିତି ରହିଥିଲା ଯାହାକି ବୁର୍ଲାରେ ଟ୍ରିଟମେଣ୍ଟ ହେଇପାରିନଥାନ୍ତା ବା ହେଇପାରିଲା ନାହିଁ, ଯେଉଁଥିପାଇଁ ତାକୁ କଟକକୁ ପଠାଗଲା? କ'ଣ ଯେହେତୁ ଏସ୍ସିବିରେ ବର୍ତ୍ତମାନ ଅଧିକାଂଶ ଜଟିଳ ଅସ୍ତ୍ରୋପଚାର ମଧ୍ୟ କରାଯାଉଛି, ତେଣୁ ହାଇଦର ଏମିତି ସ୍ୱାସ୍ଥ୍ୟ ଅବସ୍ଥା କ'ଣ ବିଗିଡ଼ିଥିଲା ଯେ ତାହାକୁ କି ବୁର୍ଲାରେ କରାଯାଇପାରିଲା ନାହିଁ, ତାକୁ କଟକକୁ ପଠାଗଲା? ଇଏ ମଧ୍ୟ ଏକ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଯେଉଁ 1/4 ଏପିଆର୍ ଯାଇଥିଲେ, ତ ସେଠି ଜଣିଏ କାହିଁକି ଡ୍ୟୁଟି କରିଥିଲେ? ଆଉ ଗତକାଲିଠାରୁ ଏଠି ଦେଖନ୍ତୁ, ଜେଲର ଡିଆଇଜି ଏଠି ଅଛନ୍ତି, ସେ ବାରମ୍ବାର କଥା ହେଉଛନ୍ତି, କିନ୍ତୁ ଏ ସମ୍ପର୍କରେ କୌଣସି କଥା କହୁନାହାନ୍ତି ବା ନିଜ ଦାୟିତ୍ୱ ଏଡ଼େଇ ଦେଉଛନ୍ତି ବା କହୁଛନ୍ତି ଯେ ମୁଁ ଏଥିରେ କୌଣସି ଘଟଣା ମୁଁ ଜାଣିନାହିଁ। ଜେଲର ଯିଏ ଅଛନ୍ତି, ଜେଲର 2 ଦିନ ହେଲା ଛୁଟିରେ ଅଛନ୍ତି ଏବଂ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ଆପଣ ଦେଖନ୍ତୁ, ଯେତେବେଳେ କୌଣସି ସରକାରୀ ଅଧିକାରୀ ଛୁଟିରେ ରହନ୍ତି, ତାଙ୍କ ଫୋନ୍ କେବେ ସୁଇଚ୍ ଅଫ୍ ରହେନି। ତେଣୁ ଇଏ ମଧ୍ୟ ଆଉ ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ସମ୍ବଲପୁର ଜେଲର ଛୁଟିରେ ଅଛନ୍ତି 2 ଦିନ ହେଲା, କିନ୍ତୁ ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଅଛି। ତେବେ ତାକୁ ଯେତେବେଳେ ଏଇଠୁ କଟକକୁ ନିଆଗଲା, ଯେତିକି ସୁରକ୍ଷା ପ୍ରୋଟୋକଲ୍ ଫଲୋ କରାଯିବା କଥା ତାହା କରାଯାଇଛି କି ନାହିଁ? ଆଉ ଗୋଟେ କଥା ମଧ୍ୟ ଏଠି ସାମ୍ନାକୁ ଆସୁଛି। ଏକଥା ମଧ୍ୟ କୁହାଯାଉଛି ସମ୍ବଲପୁର ମଣ୍ଡଳ କାରାଗାରରୁ ହାଇଦର ଯେତିକି ଫୋନ୍ କଲ୍ କରୁଥିଲା, ତାକୁ ମଧ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ଅଛି। ସେ ପ୍ରକୃତରେ ଜଣେ ଅନ୍ତେବାସୀକୁ
ସଞ୍ଜୟ, ଯେଉଁ କଥା ଆପଣ କହୁଛନ୍ତି ଯେ ଜେଲରଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି ବର୍ତ୍ତମାନ ଏବଂ କେହି ବର୍ତ୍ତମାନ ପର୍ଯ୍ୟନ୍ତ ଦାୟିତ୍ୱ ନେଉନାହାନ୍ତି, ଇଏ ଆହୁରି ବଡ଼ ପ୍ରଶ୍ନବାଚୀ ଏଥିପାଇଁ ସୃଷ୍ଟି କରୁଛି ଯେ ଏତେ ବଡ଼ ଗ୍ୟାଙ୍ଗଷ୍ଟର ଯେତେବେଳେ ଫେରାର ହେଇଯାଉଛି, ଚମ୍ପଟ ମାରୁଛି ଏବଂ ସେ ଆଜୀବନ କାରାଦଣ୍ଡାଦେଶ ଭୋଗ କରୁଛି, ଏସ୍ସିବିରୁ ଚମ୍ପଟ ମାରୁଛି, ସେତେବେଳେ ଯିଏ ଛୁଟିରେ ଥାନ୍ତୁ ନା କାହିଁକି ସେମାନେ ଆସି ନିଜର ଦାୟିତ୍ୱ ସମ୍ପାଦନ କରିବା କଥା ଏବଂ କିଭଳି ଭାବରେ ହାଇଦର ଧରା ପଡ଼ିବ, ନିଜେ ଦାୟିତ୍ୱ ମୁଣ୍ଡାଇ ତାକୁ ସୁପରିଚାଳିତ ଢଙ୍ଗରେ ଆଗକୁ ବଢ଼ାଇବା କଥା। କିନ୍ତୁ କେହି ବର୍ତ୍ତମାନ ପର୍ଯ୍ୟନ୍ତ ଏ ଦାୟିତ୍ୱ ନ ନେବା, ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ ନିଜ ଭିତରେ ଛିଡ଼ା କରୁଛି।
ନା, ଦେଖନ୍ତୁ, ବର୍ତ୍ତମାନ ହାଇଦରକୁ ଧରିବା ସେ ଦାୟିତ୍ୱଟି ହେଉଛି କଟକ ପୋଲିସର ବା କମିଶନରେଟ୍ ପୋଲିସର। ତାପରେ ତାକୁ ଧରାଗଲା ପରେ ହୁଏତ ଏହା ସ୍ପଷ୍ଟ ହେବ ଯେ ପ୍ରକୃତରେ କେମିତି ଘଟଣା ଘଟିଥିଲା, ଏ ଷଡ଼ଯନ୍ତ୍ର କେଉଁଠୁ ରଚା ହେଇଥିଲା ଏବଂ କିପରି ସଫଳ ହେଲା ଏବଂ ୟା ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପାରିପାର୍ଶ୍ୱିକ ପୃଷ୍ଠଭୂମିକୁ ଦେଖିଲେ ଯାହା ଜଣାପଡ଼ୁଛି, ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା ଏବଂ ପୂର୍ବ ଯୋଜନା ମୁତାବକ ଏହାକୁ ସଫଳ ରୂପ ଦିଆଯାଇଛି। ନହେଲେ ଏସ୍ସିବି ଭଳିଆ ଏକ ଜନଗହଳିପୂର୍ଣ୍ଣ ହସ୍ପିଟାଲ ଭିତରୁ, ଯେଉଁଠିକି ହସ୍ପିଟାଲ ବାହାରେ ଅନେକ ସିସିଟିଭି କ୍ୟାମେରା ଅଛି, ହଜାର ହଜାର ପେସେଣ୍ଟ ପ୍ରତ୍ୟହ ଯାଉଛନ୍ତି, ଡାକ୍ତର, ନର୍ସ ଏବଂ
ବହୁତ ଧନ୍ୟବାଦ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ଅଧିକ ଆମ ସହିତ ଆଲୋଚନା ବି କରୁଥିଲେ। ଫୋନ୍ ସୁଇଚ୍ ଅଫ୍ ଅଛି ଜେଲରଙ୍କର ଏବଂ ତା ସହିତ ଯଦି ଆମେ ଦେଖିବା ତାହେଲେ ଦାୟିତ୍ୱ ମଧ୍ୟ କେହି ନେଇନାହାନ୍ତି ଯେ ଏଇ ଯେଉଁ ଉତ୍ତରଦାୟିତ୍ୱ ରହିଥିଲା ହାଇଦରକୁ ରଖିବାର। ଅନେକ ଗୁଡ଼ିଏ ପ୍ରଶ୍ନ ଉଠି ଛିଡ଼ା ହେଇଛି, ପ୍ରଶ୍ନର ଉତ୍ତର ମଧ୍ୟ ଖୋଜା ଚାଲିଛି, ତା ସହିତ ହାଇଦରକୁ ମଧ୍ୟ ଖୋଜା ଚାଲିଛି।